ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାବୁଛି ଏଇ ଟାଇପ୍ର ଡ୍ରେସ୍ ନେଲେ ତାକୁ ଭଲ ଲାଗିବ, ତା ବର୍ଥଡେ ସେ ପିନ୍ଧିବ। ଦେଖିବା ଏ ସାଇଜ୍ର ମିଳୁଛି ନା ନାହିଁ, ଟିକେ ଦେଖିକି ଦେଖିବା। ମୋ ଝିଅର ବର୍ଥଡେ କାଲି, ଦେଖିବା ଆଉ କେମିତି ଅଛି। ଏଇଟା ହ୍ୱାଇଟ୍ ଟିକେ ଦେଖେଇଲା। ଆଚ୍ଛା, ଠିକ୍, ହଁ। ଆଉ ପ୍ୟାକିଂ କରିବା ସୁବିଧା ହେବ ଟିକେ ଡ୍ରେସଟାକୁ। ସେ ଡ୍ରେସଟାକୁ ସେ ପେପର ଗୁଡ଼େଇ ରଖିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଯାଇଛି ଶ୍ରୀ ଲେଦର୍ସ ଡୁଗୁଲ ପାଇଁ ଗୋଟେ ସୁ ନେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସୁ ଅଛି, ମାନେ ଡୁଗୁଲକୁ ଭଲ ଲାଗିଲା ପରେ ଦେଖିକି ନେଇକି ଯିବା। ତ ଚାଲନ୍ତୁ ଯିବା, ଡେରି କରିବା ନେବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଅଦିତିଙ୍କ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହୁଁଛି ଯେ ଆଜି ହେଉଛି ଡୁଗୁଲୁର ଜନ୍ମଦିନ, ମାନେ ଆମର ଅଦିତି ମ୍ୟାଡ଼ାମଙ୍କର ଜନ୍ମଦିନ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଡୁଗୁଲୁ ଆସୁ ଆସୁ ଗିଫ୍ଟ ଦେଖି କେତେ ଖୁସି ହେଇଗଲା। କେମିତି ତାକୁ ଧରିକି କେମିତି ହେଉଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଖୁସି ତା ଗିଫ୍ଟକୁ ଦେଖିକି। ତ ତା ପାଇଁ ସବୁ ଗିଫ୍ଟ ମୁଁ ଆଣିଦେଇଛି, ତ ସେ ଦେଖିବ ନିଜେ ଖୋଲିକି। ସେଥିରେ ତା'ର ଡ୍ରେସ୍ ଫ୍ରେସ୍ ସବୁ ଅଛି, ଦେଖିବା ଚାଲନ୍ତୁ। ସେ ଆଗେ ଟ୍ରାଏ କରୁନୁ, କାହିଁକିନା ମୁଁ ବି ଜାଣିଛି ତାକୁ ହେଇଯିବ, କିନ୍ତୁ ତଥାପି କେବଳ ତାକୁ ଗିଫ୍ଟ ପ୍ୟାକିଂ ଏଇଥିପାଇଁ କଲେ ଯେ ତାକୁ ଟିକେ ଖୁସି ଲାଗିବ। ଏମିତି ଡ୍ରେସ୍ ଆଣିଲେ ସେ ତ ପିନ୍ଧିବ, କିନ୍ତୁ ମୁଁ ଜାଣିକି ତାକୁ ସବୁ ପ୍ୟାକ୍ କରିକି ଆଣିଛି। ସେ ଦେଖିକି ୱାଓ ଗିଫ୍ଟ ଏମିତି କହୁଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ସେ ଗିଫ୍ଟ ଗୁଡ଼ା ଖୋଲୁ, ଡ୍ରେସ୍ ପିନ୍ଧିକି ଚେକ୍ କରିସାରିଲା ପରେ ଦେଖିବା ଆଉ ତାକୁ ଫିଟିଂ ହେଉଛି ନା ନାହିଁ। ଡୁଗୁଲୁ ତା ବର୍ଥଡ଼େରେ ପୁରା ଖୁସି। ଆସୁ ଆସୁ ଫାଷ୍ଟ ମୁଣ୍ଡିଆ ମାରିନେଲା। ମୁଣ୍ଡିଆ ମାରିଗଲା, ଗିଫ୍ଟ ଆଗେ ମୁଁ ଖୋଲିବି, ଏଥିରେ କ'ଣ ଅଛି ଏତେ କହୁଛି, ଏତେ ବଡ଼ ଗିଫ୍ଟ। ତ ଚାଲନ୍ତୁ ଦେଖନ୍ତୁ କେମିତି ସେ ଏତେ ଖୁସି ହେଇଯାଉଛି ଏତେ ସାରା ଗିଫ୍ଟ ଦେଖିକି। ତ ଏଇ ଖୁସିରେ ମୋତେ ଗେଲ ବି କରିଦେଉଛି ଟିକେ, ଦୌଡ଼ିକି ଆସିକି thank you ଚିଉ ମମି ବୋଲି କହିଦେଉଛି। ତ ଚାଲନ୍ତୁ ଦେଖନ୍ତୁ, କହିଲା ମୋର ଫଟୋ ଉଠାଇବା ପାଇଁ, ବାସ୍ ତାର ଫଟୋ ଗୋଟେ ଉଠେଇ ଦେଉଛି। ତ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଡୁଗୁଲର ଗିଫ୍ଟ ଖୋଲା ହେଲା, ଯେଉଁଥିରେ ମୁଁ ଡ୍ରେସ୍ ଆଣିଥିଲି ତା ପାଇଁ। ତ ସେ ନିଜେ ଲାଗି ପଡ଼ି ଖୋଲୁଛି, ଖୋଲୁନି ଖୋଲୁନି ହେଉଛି। ତ ଏବେ ତାର ଖୋଲା ହେଲା, ଦେଖିବା ତାକୁ ଡ୍ରେସ୍ କେମିତି ଅଛି। ଆପଣମାନଙ୍କୁ ବି ମୁଁ ଦେଖେଇଥିଲି ଯେ କିଣିଲା ଟାଇମ୍ରେ କେଉଁ ଡ୍ରେସ୍ଟା ମୁଁ ଆଣିଲି, ତ ଦେଖିପାରୁଥିବେ। ତ ଚାଲିଛି ତା ମା ସହିତ, ମାମା ସହିତ ଜଲ୍ଦି ଜଲ୍ଦି ପ୍ୟାକ୍ ହେଇଛି ନା, ସବୁ ଅଠା ଫଠା ଲାଗୁଛି, ତାକୁ ଛଡ଼େଇକି ତା ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାରି ଖୁସି ଅଛି, ଜଲ୍ଦି ଜଲ୍ଦି ଖୋଲ, ଏ ଭିତରେ କ'ଣ ଅଛି ମୁଁ ଦେଖିବି ବୋଲି। ତ ଦେଖନ୍ତୁ କେମିତି ପୁରା ଭିଡ଼ା ଭିଡ଼ି କରିକି ନେଇକି ଦେଖୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ଆଣିଛି ମୁଁ ଏଇଟା, ସେ ଇଭିନିଂରେ ତା ବର୍ଥଡ଼େରେ ପିନ୍ଧିବ, ବର୍ଥଡ଼େ ପାର୍ଟିରେ। ତ ଦେଖନ୍ତୁ କେତେ ଖୁସି ହେଇଯାଉଛି ସେ ପୁରା ଦେଖିକି ଡ୍ରେସ୍କୁ ପୁରା। ତ ଡ୍ରେସ୍ ଦେଖି ଏତେ ଖୁସି ହେଇଯାଇଛି, ପୁରା ନିଜେ ନିଜେ ଆଗେ ନେଇକି ପିନ୍ଧି ପକାଉଛି ୱାଓ କହିକି। ତ ଡ୍ରେସ୍ଟା ବି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଯାଉ ଯାଉ ଭାବିଥିଲି ତା ପାଇଁ କିଛି ଭଲ ଡ୍ରେସ୍ ନେଇକି ଯିବି, ଆଉ ଏଇଟା ବି ଭଲ, ବହୁତ ଭଲ ଡ୍ରେସ୍ଟା ମିଳିଗଲା, ବହୁତ ଭଲ ରେଟ୍ରେ ବି ମିଳିଗଲା। ଦେଖିପାରୁଥିବ କେତେ ଖୁସିରେ ଡେଉଁଛି ସେ, ଗେଲ କରିଦେଉଛି ମୋତେ, thank you thank you ଚୁମା ବି କରିଦେଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଶ୍ରୀଲେଦର୍ସ ଆଉଥରେ ଆସିଛୁ, କାହିଁକି ନା ତା ପାଇଁ ଯେଉଁଟା ମୁଁ ସୁଟା ନେଇଥିଲି ସେଇଟା ଟିକେ ଫିଟିଂ ପୁରା ହେଇଯାଉଛି, ତ ଆମେ ଯେମିତି 2-4 ମାସ ପରେ ଆଉ ହେବନି, ତ ସେଥିପାଇଁ ତାକୁ ଆସି ତାର ବଡ଼ ସାଇଜ୍ଟା ନେବା ପାଇଁ।
ସେଥିରେ ଅଛି। ବ୍ୟାଗ୍ ଭିତରେ ଅଛି।
ତ ଚାଲନ୍ତୁ ଦେଖିବା, ତାର ବଡ଼ ସାଇଜ୍ଟା ଦେଖିକି ନେବା, ଆଉ କିଛି ଏକ୍ସଚେଞ୍ଜ କିଛି କରିନେବା, ସାଇଜ୍ ଦେଖିକି ଅଧିକା ହେଇକି ନେବା।
ନାଇଁ।
ତ ଚାଲନ୍ତୁ ଯିବା।
କୋଉଟା ଭଲ ଲାଗୁଛି ଦେଖିଲ? ସେଠି ଏହାର କୋଉଟା ଭଲ ଲାଗୁଛି? ହୁଁ, ଏଇଟା ଭଲ ଲାଗୁଛି। ଆମେ ବା ଏଇଟା ନେଇଥିଲେ। ହଁ, କଣ ହେଲା? ଭଲ ଲାଗୁଛି ଏଇଟା? ଭଲ ଲାଗୁଛି? ଜଲ୍ଦି ଜଲ୍ଦି ପିନ୍ଧିଦିଅ, ଜଲ୍ଦି ଜଲ୍ଦି। ତିଆରିଟା ଦେଲେ ନା, ପିନ୍ଧିଦେଲ? ସପିଂ କରିକି ମଜା ଆସିଗଲା। ଆଉ ଚାଲ ଏଥର ଆମ ଘରକୁ ଯିବା। ହଁ, କଣ ହଉଛି ରେ ବୋଲ? ଲୁଚି। ହଉ ଯିବା ନାଇଁ। ମାମା ପାଖକୁ ଯିବା। ହୁଁ, ଆମ ଧନିଆର ହ୍ୟାପି ବର୍ଥଡେ। ଧନିଆ କେକ୍ କାଟିବ। ଧନିଆ କ୍ୟୁଟ୍। ଆଉ ତୁ ନୂଆ ଡ୍ରେସ୍ ପିନ୍ଧିବୁନି କି? କଣ ହେ ତ ହ୍ୟାପି ବର୍ଥଡେ। ଶୋଇପଡ଼ିଲୁ। ଖାଲି ଘିରି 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 ହଉଛି ଡ୍ରେସଟା ପିନ୍ଧିକି। ହାପି ବର୍ଥଡେ ସାନୁ। ଏ କଣ ରୋଡ? କଣ କଣ ଆଉ ସବୁ ଉଠିଗଲ? ହଁ, ବନ୍ଦ କରିଦିଅ। ଚଲ, ଆସ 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 ଆସ, ଚଲ। ବୁହା ଧର, ବୁହା ଧର, ବୁହା ଧର, ବୁହା ଧରି ଚାଲ। ଉଫ୍, ମୋ ହିରୋଇନକୁ ଦେଖ। କଣ କରିବା, କଣ କରିବା? କ୍ଲାପ୍ କରିବା। ମାମା, ଉଫ୍, ହାପି ବର୍ଥଡେ କାହାର? କଣ ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଡୁଗୁଲର ବର୍ଥଡ଼େ ପାଇଁ କେମିତି ରୁମ୍କୁ ଡେକୋରେଟ୍ କରାଯାଇଛି। ଯେହେତୁ ମୋର ଟିକେ ଦାନ୍ତ ପେନ୍ ହେଉଛି, ସେଥିପାଇଁ ମୁଁ ଠିକ୍ସେ କଥା କହିପାରୁନଥିଲି। ସେଥିପାଇଁ ଖାଲି ଭିଡ଼ିଓ ପ୍ରାୟ କରିଛି। ଏତେ ସାରା ବି କିଛି କଥାବାର୍ତ୍ତା ମୁଁ କରିନି, ମାନେ ଭିଡ଼ିଓ ମାଧ୍ୟମରେ କିଛି ବି କହିନି। ତ ଏସବୁ ମୁଁ ପଛରେ ଭଏସ୍ ରେକର୍ଡ଼ କରୁଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସେପଟେ ତାଙ୍କର ସବୁ ଘର ଲୋକ କଥା ହେଉଥିଲେ। ରୁମ୍ଟାକୁ ବହୁତ ଟାଇପ୍ର ମାନେ ଡେକୋରେଟ୍, ଡୁଗୁଲର ବର୍ଥଡ଼େ ଡେକୋରେସନ୍ ମସ୍ତ ହେଇଛି। ତ ଦେଖିପାରୁଥିବେ ଆପଣ। ତ ଟିକେ ସମୟ ପରେ କେକ୍ କଟା ହେବ, କାହିଁକିନା ଆସିଲା ବେଳେ ଆସିବାର ଟିକେ ସମୟ ପରେ, କିଛି ସମୟ ପରେ ମୋର ଦାନ୍ତ ବିନ୍ଧା ପୁରା ଷ୍ଟାର୍ଟ ହେଇଗଲା। ମୁଁ କିଛି କଥାବାର୍ତ୍ତା ବି କରିପାରିଲିନି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ମୁଁ ବସିଛି। ସମସ୍ତେ ତଳକୁ ଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ତ ହଲ୍ରେ କେହି ନାହାନ୍ତି। ହଲ୍ରେ ଆମେ ତିନି ଚାରି ଜଣ ମାତ୍ର ଅଛୁ। ଯେହେତୁ 8ଟା ହେଇଗଲାଣି, ସମସ୍ତେ ଆସିବାକୁ କିଛି ଟାଇମ୍ ଲାଗିବ। ତ ଚାଲନ୍ତୁ, ଗେଷ୍ଟ ଆସିଲା ପରେ ତା'ର କେକ୍ କଟା ହେବ, ତାପରେ ଦେଖିବା କ'ଣ ହେଉଛି ଆଉ।
ଡୁଗୁଲୁ, ଖୁଆ ସମସ୍ତଙ୍କୁ, ଖୁଆ ସମସ୍ତଙ୍କୁ ଖୁଆ। ଡଲ ନେଇ, ଡଲ ନେଇ।
କଣଟା କଣଟା?
ଡୁଗୁଲୁ, ଖୁଆ ସମସ୍ତଙ୍କୁ, ଖୁଆ। ମାମାଙ୍କୁ ଖୁଆ। ମାମାଙ୍କୁ ଖୁଆଉନ, ମାମାଙ୍କୁ ଖୁଆ। ବାବା।
ଆଚ୍ଛା, ଇଏ ଛୋଟ ପ୍ଲେଟ୍ ଗୁଡ଼ା କୁଆଡ଼େ ଗଲା? ହଁ, ଗୁଡ୍। ଆରେ ଚୁଇ ମମି।
ବାବାଙ୍କୁ ଦେ।
ଖୁସି, ଚୁଇ ମମି।
ବାବା, ବାବା, ବାବା ଏପଟେ ବାବା। ଆଉ ମାମା ସେପଟେ, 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 ସେପଟେ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ କିଛି ଖାଇବାର ନାହିଁ। ତ ବର୍ତ୍ତମାନ ସେ ଆଇସ୍କ୍ରିମ୍ ଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ସେଲିବ୍ରେସନ୍ ସରିଲା। ତ ଏବେ ବର୍ତ୍ତମାନ ଚାଲିଲୁ ଆମେ ଘରକୁ। ଦିଦି ଦେଖନ୍ତୁ କେତେ ସାରା ଗିଫ୍ଟ ଅଛି ଧରି ଚାଲୁଛି। ଚାଲନ୍ତୁ।
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କେତେ ପଠଉଛନ୍ତି। ଚାଲୁ ଚାଲୁ, ଆଉ ଅଛି, ଆଉ ଫୁଟେଇକି ଯା। ଦିଦି, ଦିଦି, ଏ ବେଲୁନ ନିଅ ହେଲା, ୟାକୁ ବାନ୍ଧି ଦିଅ। ଇଏ ବାହାରେ ଉଡୁଥାଉ ହେଲା କି, ଇଏ ବାହାରେ ଉଡୁ।
ଭଗବାନ, ବେଲୁନ କଣ କରିବି?
କଣ କରିବ? ଚାଲ, ବାଏ ବାଏ।